ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କ୍ଷୀରିର ରେସିପି ପ୍ରସ୍ତୁତ କରି ଆଣିଛି। କୌଣସି ପୂଜା ପର୍ବ ହେଉ କିମ୍ବା ଘରେ ଭଲ ମନ୍ଦ ହେଉ, ଆମେ ସର୍ବପ୍ରଥମେ କ୍ଷୀରି ପ୍ରସ୍ତୁତ କରିଥାଉ। କ୍ଷୀରିର ଏହି ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ମୁଁ କେମିତି କମ୍ ଟାଇମ୍ରେ କ୍ଷୀରି ପ୍ରସ୍ତୁତ କରୁଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ମୁଁ କ୍ଷୀରି କେମିତି ପ୍ରସ୍ତୁତ କରୁଛି ଆପଣଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ମୁଁ ଆମ ଓଡ଼ିଆ ଘରର କ୍ଷୀରି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ କିଛି ବାସୁମତୀ ରାଇସ୍କି ନେଇଛି କ୍ଷୀରି ପ୍ରସ୍ତୁତ କରିବା ପାଇଁ, ପତଲା ବାଲା। 200 ଗ୍ରାମର ମିଲ୍କ ମେଲ୍ଟ ନେଇଛି, କିଛି ଚିନିକି ନେଇଛି, କିଛି ଅମୁଲ ପାଉଡ଼ର ନେଇଛି, କିଛି ଘିଅକୁ ନେଇଛି, କିଛି ଅଳେଇଚ ଓ 2ଟି ତେଜପତ୍ର, କିଛି କାଜୁ ଓ ଖିସମିସକି ରଖିଛି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଗ୍ୟାସ୍ରେ ଗୋଟିଏ ପ୍ରେସର କୁକର୍ ବସାଇ ଦେଇଛି। ପ୍ରଥମେ ଆମେ ଚାଉଳକୁ ସିଝି ନେବା, ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ପ୍ରେସର କୁକର୍ ବସାଇ ଦେଇଛି। ସେଥିରେ ଆମେ କିଛି ଗୁଆ ଘିଅକୁ ଦେଲେ। ପ୍ରଥମେ ଚାଉଳକୁ ଭାଜି ନେବା। ଘିଅ ଗରମ ହେଲା ପରେ ଚାଉଳକୁ ଦେଲି। ଚାଉଳକୁ ହାଲକା ଘିଅରେ ଭାଜିଦେବା। ଭାଜିବା ଫଳରେ କ୍ଷୀରିର ଟେଷ୍ଟ ବହୁତ ସୁନ୍ଦର ହୋଇଥାଏ। ଆପଣମାନେ ଯଦି ଘିଅ ଖାଉନାହାନ୍ତି ତେବେ ତେଲରେ ମଧ୍ୟ କରିପାରିବେ। ଚାଉଳ ଏବେ ହାଲକା ଭାଜିଗଲାନି, ଏଥିରେ ପାଣିକୁ ଦେବା। ଆମେ ଯେତିକ ଚାଉଳ ନେଇଛେ ତା ଡବଲ ପାଣି ଦେବେ, କାହିଁକି ନା ଚାଉଳରେ ପାଣି ସୁକ୍ କରିନେବ, ଚାଉଳ ସିଝିବନି, ପାଣି ଟାଣି ନେବ, ତଳେ ଲାଗିଯିବ। ଦେଖନ୍ତୁ ମୁଁ ଡବଲ ପାଣି ଦେଇ ଦେଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ 2ଟି ତେଜପତ୍ରକୁ ଦେଲି। ଏବେ କଭର କରି ସିଝିବା ପାଇଁ 10 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି। ଦେଖନ୍ତୁ ଏବେ 2ଟି ସିଟି ମାରି ସାରିଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଥଣ୍ଡା ହେଇସାରିଛି। ପ୍ରେସର କୁକରଟି ଖୋଲିବା। ଦେଖନ୍ତୁ ଚାଉଳ ଭଲସେ ଫୁଟି ଯାଇଛି। ଏବେ ଏହାକୁ ଏମିତି ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପାଏସ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ କଢ଼େଇ ନେଇଛି। ପ୍ରଥମେ ଆମେ କାଜୁ କିସମିସ କି ଭାଜି ରଖିବା ଘିଅ ଦେଇକି। ପ୍ରଥମେ କାଜୁ ଭାଜି ନେବା। କାଜୁ ଭାଜିବା ପାଇଁ ମୁଁ କିଛି ଘିଅକୁ ଦେଇଛି। ଆପଣମାନେ ଚାହିଁଲେ ବଟର କିମ୍ବା ତେଲରେ ମଧ୍ୟ କରିପାରିବେ। ଏହିପରି ପାଏସ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ନିଶ୍ଚିତ ଜାଣିପାରିବେ ବହୁତ ଟେଷ୍ଟି ଲାଗିବ। ଏବେ କାଜୁ ଗୁଡ଼ିକ ଭାଜି ଯାଇଛି, ଏବେ କାଢ଼ି ରଖିବା। ଏବେ ଖିସମିସକୁ ମଧ୍ୟ ଭାଜି ରଖିବା। ଏବେ ଖିସମିସ ମଧ୍ୟ ଭାଜି ସାରିଛି, ଏସବୁକୁ ବି ମଧ୍ୟ କାଢ଼ି ରଖିବା। ଏବେ ପାଏସ ପ୍ରସ୍ତୁତ କରିବା ପାଇଁ ମୁଁ 1 ଲିଟର କ୍ଷୀରକୁ ନେଇଛି। କ୍ଷୀର ଗରମ ହେଲା ପରେ ସେଥିରେ ପ୍ରଥମେ ଆମେ ଅମୁଲକୁ ଦେବା। ଅମୁଲ ଦେଲା ଟାଇମ୍ରେ ଏମିତି ଗୋଳଉଥିବେ, ନହେଲେ ଅମୁଲ ଗୋଟା ଗୋଟା ରହିଯିବ। ଦେଖନ୍ତୁ କ୍ଷୀରି ପାଇଁ କ୍ଷୀର ଏବେ ଫୁଟିବା ଷ୍ଟାର୍ଟ କଲାନି। ଏବେ ଆଗରୁ ସିଝି ରଖିଥିବା ଚାଉଳକୁ ସେଥିରେ ଦେବା।
ସିଝା ଚାଉଳ ଦେଲା ପରେ ଏମିତି ଭଲସେ ଗୋଳେଇ ଦେବା। ଏବେ ସିଝା ଟାଇମ୍ରେ ଦେଇଥିବା ତେଜପତ୍ର ଗୁଡ଼ିକ କାଢ଼ି ରଖିବା। ଏବେ କ୍ଷୀରିରେ କିଛି ଲୁଣକୁ ଦେଲି। ମୁଁ ଆଗରୁ ସିଝିବାରେ ଲୁଣ ମଧ୍ୟ ଦେଇଥିଲି, ଆଉ ଅଳ୍ପ ଲୁଣକୁ ଦେଲି। ଲୁଣ ଦେଲା ଫଳରେ କ୍ଷୀରିର ମିଠାର ସ୍ୱାଦ ଆହୁରି ବଢ଼ିଥାଏ। ଚାଉଳ ଦେଲା ପରେ ଏମିତି ଗୋଟେ ମିନିଟକୁ ଥରେ ଘାଣ୍ଟଉଥିବେ, ନହେଲେ ଚାଉଳ ତଳେ ଲାଗିଯିବାର ସମ୍ଭାବନା ଥାଏ। ଏହିପରି ସିମ୍ପଲ୍ କ୍ଷୀରିର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚିତ ଜାଣିପାରିବେ କେମିତି ଲାଗିଲା। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏମିତି ଚାଉଳ ଦେଲା ପରେ 10ରୁ 15 ମିନିଟ୍ ଏମିତି ଗୋଳାଉଥିବେ। ଏବେ 15ରୁ 20 ମିନିଟ୍ ହେଲା କ୍ଷୀରି ଫୁଟିଲାନି। ଏବେ ସେଥିରେ ଗୁଣ୍ଡ କରିଥିବା ଅଳେଇଚକୁ ଦେଲି। ଦେଖନ୍ତୁ, କ୍ଷୀରି ବହଳିଆ ହେବା ଷ୍ଟାର୍ଟ କଲାଣି। କ୍ଷୀରି ଯେତେ ଫୁଟିବ ସେତେ ଟେଷ୍ଟି ଲାଗିବ। ଟୋଟାଲ୍ କ୍ଷୀରି ହେବା ପାଇଁ ଆମକୁ 30ରୁ 40 ମିନିଟ୍ ଲାଗେ। ଏବେ ସେଥିରେ ମିଲ୍କ ମେଲ୍ଟକୁ ଆଡ଼୍ କରିବା। ଏବେ ସେଥିରେ ଆମେ ଚିନିକି ଆଡ଼୍ କରିବା। ଆପଣ ଯେଉଁ ପରିମାଣରେ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ସେହିପରି ଭାବରେ ଚିନିକି ଦେଇପାରିବେ, ମିଠା କମ୍ ବେଶୀ କରିପାରିବେ। କ୍ଷୀରି ଏବେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏହିପରି ଭାବରେ କ୍ଷୀରିକି ରଖିବେ, ବେଶୀ ମଣ୍ଡିଆ କରିବେନି, କାହିଁକି ନା କ୍ଷୀରି ଥଣ୍ଡା ହେଲା ପରେ କ୍ଷୀରି ବସି ଯାଇଥାଏ। ଏବେ ଲାଷ୍ଟରେ ଆମେ ଭାଜି ରଖିଥିବା କାଜୁ କିସମିସକି ଦେବା। ଏବେ କ୍ଷୀରି ପ୍ରସ୍ତୁତ ହୋଇସାରିଛି। ଏହି କ୍ଷୀରିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଦେଖନ୍ତୁ, ଏବେ ଥଣ୍ଡା ହେବା ପାଇଁ ମୁଁ 2 ଘଣ୍ଟା ଛାଡ଼ିଲି। ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି କ୍ଷୀରି କେମିତି ବହଳିଆ ହୋଇଛି। ଏବେ 2 ଘଣ୍ଟା ହୋଇଗଲାଣି, କ୍ଷୀରି ଥଣ୍ଡା ମଧ୍ୟ ହୋଇଗଲାଣି। ଆପଣମାନଙ୍କୁ ଦେଖିଦେଉଛି କ୍ଷୀରିର। ଦେଖ, କ୍ଷୀରି କେତେ ବହଳିଆ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ।